ନମସ୍କାର, ମୋର ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ମୁଁ ମୋର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ମାରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଂଖ୍ୟାରେ ଫୋନ୍ କରିଥିଲେ ଯେ 2024ରେ ଆପଣଙ୍କର ଜୀବନରେ କ'ଣ ଉନ୍ନତି ହେବାକୁ ଯାଉଛି ବା 2024ରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ 2024ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। 2024ରେ ପାଇଁ କ'ଣ କ'ଣ ସବୁ ରହିଛି, ଶୁଭଫଳ କ'ଣ ରହିଛି, କ'ଣ ସାବଧାନୀ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଆଣିଛି।
କନ୍ୟା ରାଶି
ତେବେ ଚାଲନ୍ତୁ ଜାଣିବା 2024ରେ ଶୁଭାଶୁଭ ରହିଛି। ବହୁତ ଲୋକଙ୍କୁ ଫୋନ୍ ଆସିଥିଲା ଯେ 2024 ଉପରେ ଭିଡ଼ିଓ କରନ୍ତୁ।
କନ୍ୟା ରାଶି, କନ୍ୟା ଲଗ୍ନ।
ଆପଣଙ୍କ ମନରେ 2024 ବର୍ଷରେ କ'ଣ କ'ଣ ସବୁ ଶୁଭ ଫଳ ମିଳିବ, ସେ କଥା ଆପଣଙ୍କ ମନରେ ନିହାତି ଥିବ। ସେଥିପାଇଁ ବହୁତ ଉତ୍ସାହିତ ବି ଥିବେ। ଆସନ୍ତା ବର୍ଷରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏଇ କଥା ଆମେ ଆଜି ଜାଣିବା। 2024ର କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। 2024ରେ କ'ଣ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ଜାଣିବା। ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ, ସେ ସବୁ ବିଷୟରେ ଜାଣିବା।
କନ୍ୟା ରାଶି ଆପଣଙ୍କ
କ୍ୟାରିୟର ସ୍ଥିତି କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ଫାଇନାନ୍ସ କେମିତି ରହିବ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କ'ଣ ରହିବ, ଆପଣଙ୍କ ବୈବାହିକ ଲାଇଫ୍ କେମିତି ଯିବ, ସବୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଆପଣଙ୍କୁ 2024ର ଅଗ୍ରିମ ଶୁଭକାମନା। ଆଉ ମୁଁ ମୋ ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରର ସଦସ୍ୟମାନେ ନିଜ ଜୀବନରେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ପ୍ରଗତି କରନ୍ତୁ। ଯାହା ବି ଆପଣଙ୍କର ମନୋକାମନା ଅଛି, ସେସବୁ ପୂର୍ଣ୍ଣ ହେଉ ଆଉ ଆପଣ ଆଉ ଆପଣଙ୍କ ପରିବାର ନିରୋଗୀ ଆଉ ଦୀର୍ଘାୟୁ ହୁଅନ୍ତୁ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଆପଣଙ୍କ ଜାତକରେ ଥିବା ଗ୍ରହ ସ୍ଥିତିରୁ ହିଁ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ, ସେ କଥା ଜଣାପଡ଼ିବ। ତେଣୁ ଜାତକ ଦେଖେଇ ଉଚିତ ପରାମର୍ଶ ପ୍ରତିକାର କରି ନିଜର ଦଶା ମହାଦଶା ଉପରେ ଅବଗତ ହୋଇ 2024ରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। କାଲି କ'ଣ ହେବ, କାଲି କ'ଣ ହେବର ଯେଉଁ ଉତ୍ସୁକତା, ତାହା ସମସ୍ତଙ୍କ ଭିତରେ ଅଛି। ଆପଣମାନଙ୍କ ଜୀବନରେ ଆଗକୁ କ'ଣ ଅଛି, ସେ ସବୁ ଯଦି ଜାଣିବାକୁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓକୁ ପୁରା ମନ ଦେଇକି ଶୁଣନ୍ତୁ ଆଉ ସେଗୁଡ଼ିକ ଫଲୋ କରନ୍ତୁ। କନ୍ୟା ରାଶିବାଲାଙ୍କୁ ମୋର ବହୁତ ଶୁଭକାମନା। ଆପଣଙ୍କ ରାଶି ହେଉଛି କନ୍ୟା ଆଉ କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଯିଏକି ଚଞ୍ଚଳ ମତିର କାରକ, ଅଧ୍ୟାପନ, ଲେଖନ, ପ୍ରକାଶନର ଗ୍ରହ, ଯିଏକି ବ୍ୟକ୍ତିକୁ ଚତୁର କରେ, ଅଭିନୟ କରେ। ଆଉ ଉତ୍ତର ଦିଶାର ସ୍ୱାମୀ ହେଇଥାନ୍ତି, ଯିଏକି ଚିତ୍ରକଳାର କାରକ। ଆଉ ଯେତେ ବି କନସଲଟେନ୍ସି ଫିଲ୍ଡ ଥାଏ, ସେ କାମ ଯେଉଁମାନେ କରିଥାନ୍ତି, ସେ ତା'ର ବୁଧଙ୍କର ବହୁତ ବଡ଼ ରୋଲ୍ ଥାଏ। ବୁଧ ଯିଏ ଆମର ବାଣୀର କାରକ, ସେଇ ବୁଧ ହେଉଛନ୍ତି ଆପଣଙ୍କ ରାଶି ସ୍ୱାମୀ। 2024 କଥା ଯଦି ଆମେ ଦେଖିବା, 2024ରେ କୌଣସି ବଡ଼ ବଡ଼ ଗ୍ରହର ପରିବର୍ତ୍ତନ ସେମିତି ହେବାର ନାହିଁ। 2024ରେ କେବଳ ବକ୍ରି ହେବେ ଆଉ ମାର୍ଗୀ ହେବେ। କେବଳ ଗୁରୁ ଏପ୍ରିଲ ମାସ ଯାଏଁ ମେଷ ରାଶିରେ ଥିଲେ ଆଉ ମେ ମାସରେ ବୃଷ ରାଶିକୁ ଆସିବେ। ଶନି ପୁରା ବର୍ଷ ଧରି ଆପଣଙ୍କର ଷଷ୍ଠ ଘରେ ରହିବେ ଆଉ କୁମ୍ଭ ରାଶିରେ ରହିବେ। ଗତକାଲିଠାରୁ ଶନି ମାର୍ଗୀ ହେଇସାରିଛନ୍ତି। ଜୁନରେ ଶନି ବକ୍ରି ହେବେ ଆଉ ନଭେମ୍ବରରେ ଶନି ମାର୍ଗୀ ହେବେ। ରାହୁ ପୁରା ବର୍ଷ ଧରି ସପ୍ତମରେ ମୀନ ରାଶିରେ ରହିବେ ଆଉ କେତୁ ପୁରା ବର୍ଷ ଧରି କନ୍ୟା ରାଶିରେ ରହିବେ। ତେଣୁ ଗୁରୁ ଚତୁର୍ଥ 4 ମେରେ ରାଶି ପରିବର୍ତ୍ତନ କରିବେ। ଆପଣଙ୍କର ଭାଗ୍ୟ ଘରେ ବୃଷ ରାଶିକୁ ଆସିବେ। ଭାଗ୍ୟ ଘର ଆପଣଙ୍କର ପିତାଙ୍କର ଘର, ଆପଣଙ୍କର ଧର୍ମର ଘର, ଭାଗ୍ୟ ଘର ଆପଣଙ୍କର ଉଚ୍ଚ ଶିକ୍ଷାର ଘର, ସେଠାକୁ ଗୁରୁ ଆସିବେ। ବୁଧଙ୍କ କଥା ଯଦି ଆମେ ଦେଖିବା, ବୁଧ ମଧ୍ୟ ତ୍ୱଚାର କାରକ। ତେଣୁ ବୁଧ ହେଉଛନ୍ତି କନ୍ୟା ରାଶିର ସ୍ୱାମୀ। ତେଣୁ ଜାତକରେ ଆପଣଙ୍କର ବୁଧଙ୍କ ସ୍ଥିତି ଆପଣଙ୍କୁ ଶୁଭାଶୁଭ ହିଁ ଦେବ। ଯେତେ ବୁଧଙ୍କ ସ୍ଥିତି ଆପଣଙ୍କର ଭଲ ଥିବ, ଉଚ୍ଚରେ ଥିବେ ଆଉ ଶୁଭ ପ୍ରଭାବ ଦ୍ୱାରା ଯୁକ୍ତ ଥିବେ, ଶୁଭ ଗ୍ରହ ସେମାନଙ୍କୁ ଦେଖୁଥିବେ, ସେଥିରେ ଆପଣଙ୍କୁ ଶୁଭାଶୁଭ ମିଳିବ। ତା ନହେଲେ ମାନସିକ କଷ୍ଟ ଆଉ ଧନହାନି ଏସବୁ 2024ରେ ଦେଖାଯିବ। ପୁରା ବର୍ଷ ଧରି ଆପଣଙ୍କ ପାଇଁ ଏଇଟା ଜେନେରାଲ ପ୍ରେଡ଼ିକ୍ସନ୍। କେତୁ ପୁରା ଲଗ୍ନରେ ରହି ପଞ୍ଚମକୁ, ସପ୍ତମକୁ, ନବମକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ପିଲାମାନଙ୍କର, ଆପଣଙ୍କ ଶିକ୍ଷାର, ଆପଣଙ୍କର ବୁଦ୍ଧିର ଆଉ ପ୍ରେମ ଭାବର ଏସବୁ ପଞ୍ଚମ ଘର। ତେଣୁ ଏଇ ପଞ୍ଚମ ଭାବକୁ କେତୁଙ୍କର ଦୃଷ୍ଟି ପଡ଼ୁଛି। ଆଉ ଦାମ୍ପତ୍ୟ ଭାବ, ଡେଲି ଇନକମ୍ ଭାବ ଆଉ ଆମର ପାର୍ଟନରସିପ୍ର ଭାବ, ବିଜନେସ୍ର ଭାବ ଯେଉଁଟା କହନ୍ତି, ସେଇଟା ହେଉଛି ସପ୍ତମ ଦୃଷ୍ଟି ରହୁଛି। କେତୁ ସପ୍ତମ ଦୃଷ୍ଟି ପକାଇବେ ଆଉ ଆପଣଙ୍କର ପିତା, ଧର୍ମ ଆଉ ଉଚ୍ଚଶିକ୍ଷା ଆଉ ଭାଗ୍ୟ ଏ ଘରକୁ, ନବମ ଘରକୁ କେତୁଙ୍କର ନବମ ଦୃଷ୍ଟି ଯାଉଛି। କେତୁ ଯେହେତୁ ଲଗ୍ନରେ ବସିଛନ୍ତି, କନ୍ୟା ରାଶି ବସିଛନ୍ତି, ତେଣୁ ଏ ଦୃଷ୍ଟି ଯାଉଛି। ତେଣୁ ଏସବୁ ଭାବରେ ଆପଣଙ୍କୁ କିଛି ଶୁଭାଶୁଭ ଦେଖିବାକୁ ମିଳିବ। 10 ଅକ୍ଟୋବରରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ୱରାଶିର ବୁଧ ଅସ୍ତ ରହିଥିବାରୁ ଆପଣଙ୍କର ପୂର୍ଣ୍ଣ ହୋଇଯାଇଥିବା କାମରେ ପ୍ରତିବନ୍ଧକ ଦେଖାଦେବ। ସମ୍ପୂର୍ଣ୍ଣ ହୋଇସାରିଥିବ କାମ, କିନ୍ତୁ ଠିକ୍ ଲାଷ୍ଟ ମୁହୂର୍ତ୍ତରେ ଆପଣଙ୍କର ସବୁକିଛି ବିଗିଡ଼ିଯିବ। 9 ଏପ୍ରିଲରୁ 9 ମେ 2024 ଭିତରେ ମୀନ ରାଶିରେ ବୁଧ ଗ୍ରହଙ୍କର ଗୋଚର ହେଇଯିବ। ଆଉ ବୁଧଙ୍କ ଗୋଚର ଯୋଗୁଁ ଏହି ସପ୍ତମ ସ୍ଥାନରେ ରାହୁଙ୍କର ସ୍ଥାନରେ ରହିବେ। ବୁଧ ଗୋଚର ହୋଇ ରାହୁଙ୍କ ସହିତ ଯୁକ୍ତ ହୋଇ ରହିବେ। ତେଣୁ ବୁଧ ରାହୁଙ୍କର ଜଡ଼ ଦୋଷ ଏଠି ଆରମ୍ଭ ହେବ। ତାପରେ 24 ଏପ୍ରିଲ ପରେ ବୁଧ ବକ୍ରି ରହିଲେ ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ଏଇ ଡେଟ୍ରେ ଆପଣ ବିଶେଷ ଭାବେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଏ ସମୟରେ କୌଣସି ପ୍ରକାର ନିଜର ଖାଦ୍ୟପେୟ କିମ୍ବା ନିଜର ଶୋଇବା, ନିଜର ଜୀବନଚର୍ଯ୍ୟାକୁ ଜମା ବି ପ୍ରଭାବିତ କରନ୍ତୁନି, ଜମା ବି ଏପଟ ସେପଟ କରନ୍ତୁନି। ତେଣୁ ଏ ସମୟରେ ସ୍ୱାସ୍ଥ୍ୟ ଖରାପ ହେଇପାରେ। ଗୃହ କଳେଶ ସମ୍ପୂର୍ଣ୍ଣ ହେବାକୁ କାମ ଯଦି ସମ୍ପୂର୍ଣ୍ଣ ହେବାକୁ କାମ ଯେଉଁଟା ସମ୍ପୂର୍ଣ୍ଣ ଆଡ଼ିକି ଯାଉଥିବ, ସେଇଟା ଲାଷ୍ଟ ମୁହୂର୍ତ୍ତରେ ଖରାପ ବି ହେଇଯିବ। ତେଣୁ ଏସବୁ ଜିନିଷ ହେବ। ଆଉ କୌଣସି ନିଜ ଲୋକ ଦ୍ୱାରା ଧୋକା ବି ମିଳିପାରେ। ମେ ପରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ରାଶିକୁ ପଡ଼ିବ। ସେ ସମୟରେ ଯେତେ ସମସ୍ୟା ଆପଣଙ୍କ ଜୀବନରେ ଥିବ, ସେ ସବୁ କଟିଯିବ। 10 ମେରୁ 30 ମେ 2024 ବୁଧ ଅଷ୍ଟମରେ ରହିବେ। ଆଉ ବୁଧ ଅଷ୍ଟମରେ ଯେତେବେଳେ ରହିବେ, ଆପଣଙ୍କୁ ଅଷ୍ଟମ ଘର ଆମର ଚିନ୍ତା, ଦୁଃଖ, କଷ୍ଟ ଆଉ ସଡ଼ନ୍ ଲସ୍ର ଭାବ, ତତ୍କ୍ଷଣାତ୍ ଯେଉଁ ଜିନିଷ ଖରାପ ଜିନିଷ ଘଟେ, ସେଇଟା ହେଉଛି ଅଷ୍ଟମ ଭାବରୁ ଆମେ ଦେଖିଥାଉ। ତେଣୁ ରାଶି ସ୍ୱାମୀ ଆଉ କ୍ୟାରିୟର ଘରର ସ୍ୱାମୀ ଅଷ୍ଟମରେ ରହିଲେ ଆପଣଙ୍କୁ କଷ୍ଟ ଆସିବ, ଦୁଃଖ ଆସିବ, ପୀଡ଼ା ବି ଆସିବ, ପୁଣି ଆପଣଙ୍କ କାର୍ଯ୍ୟରେ ବି ବାଧା ଆସିବ। ତେଣୁ ତତ୍କ୍ଷଣାତ୍ କୌଣସି କଷ୍ଟ ବି, ରୋଡ଼ ଆକ୍ସିଡେଣ୍ଟ ଏସବୁ ଜିନିଷ ବି ହେଇପାରେ ଆପଣଙ୍କ ସାଥିରେ। ତେଣୁ ଏ ସମୟରେ ସଚେତନ ରହିବେ। ଏହାପରେ 29 ଜୁନ୍ ପରେ 19 ଜୁଲାଇ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ, ସ୍ୱାସ୍ଥ୍ୟକୁ ଖରାପ କରିବେ। ଆଉ ଶନି ଆଉ ବୁଧ ଷଡ଼ାଷ୍ଟକ ରହିବେ, ତେଣୁ ସମୟ ଆପଣଙ୍କ ପାଇଁ କଷ୍ଟକର ରହିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। ତାପରେ ଏବେ ଆମେ ପଜିଟିଭ୍ କଥା ଯଦି କହିବା, ତେବେ ବୁଧ ମିଥୁନ ରାଶିକୁ ଯେତେବେଳେ ଯିବେ, କର୍ମଭାବକୁ ଯେତେବେଳେ ଯିବେ, ସେତେବେଳେ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କ ଚାକିରିରେ, ଆପଣଙ୍କର ପ୍ରମୋସନରେ ଆଉ ଆଚିଭମେଣ୍ଟ, ଟ୍ରାନ୍ସଫରରେ, ସେ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। 19 ମେରୁ 29 ମେ ପର୍ଯ୍ୟନ୍ତ ଏ ସମୟ ଯେଉଁ ରହିବ, ସେଥିରେ ଭଦ୍ର ମହାପୁରୁଷ ଯୋଗ ସୃଷ୍ଟି ହେଉଛି। ତେଣୁ ଏଥିରେ ବୁଧ କେନ୍ଦ୍ରରେ ରହିଲେ, କନ୍ୟା ରାଶିରେ ରହିଲେ ବହୁତ ଭଲ ରହିବ। ତେଣୁ ଏ ସମୟରେ ଆପଣଙ୍କର ସୁଖ ସାଧନ, ପ୍ରପର୍ଟି, ମାନ ସମ୍ମାନ ଏସବୁଥିରେ ଉନ୍ନତି ଆସିବ। ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। 23 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ଭଲ ସମୟ ବି ରହିବ, କାରଣ ଏ ସମୟରେ ବୁଧ ଆପଣଙ୍କ ରାଶିକି ଆସିବେ। କେତୁ ବସିଛନ୍ତି, ଅର୍ଥ ବାଧା ଆସିବ, ବ୍ଲକେଜ୍ ବି ଆସିବ, କିନ୍ତୁ ସଫଳତା ବି ମିଳିବ। 10 ଅକ୍ଟୋବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଧନ ଘରେ ବୁଧ ଆସିବେ। ତେଣୁ ଧନ ମ୍ୟାଟରରେ ଆପଣଙ୍କୁ ଶୁଭ ଫଳ ମିଳିବ ଆଉ ପାରିବାରିକ ଲାଇଫ୍ ବି ଭଲ ରହିବ। କିନ୍ତୁ ପୁରା ବର୍ଷ ଧରି ଧନ, ପାରିବାରିକ ସ୍ଥିତି, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। କିନ୍ତୁ ପିଲାମାନଙ୍କ ସହ ସମ୍ପର୍କ ଆପଣଙ୍କର ଖରାପ ହେଇପାରେ, ତେଣୁ ସନ୍ତାନମାନଙ୍କ ସହ ମତଭେଦ କରନ୍ତୁନି। ବୁଧଙ୍କ ଶୁଭ ଫଳ ପାଇବା ପାଇଁ ଗ୍ରୀନ୍ କଲର୍ର ପୋଷାକ, ଗୋଟା ମୁଗ ଏସବୁ ଦାନ କରନ୍ତୁ। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମା ଦୁର୍ଗାଙ୍କୁ ରଙ୍ଗ ବେରଙ୍ଗର ଫୁଲ ଚଢ଼ାନ୍ତୁ କିମ୍ବା ମା ଦୁର୍ଗାଙ୍କୁ ଗ୍ରୀନ୍ ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ। ଗ୍ରୀନ୍ ରଙ୍ଗର ଫଳ ବି ଦାନ କରନ୍ତୁ। କିନ୍ନରଙ୍କ ସେବା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆପଣଙ୍କ ପାଇଁ, କନ୍ୟା ରାଶି ପାଇଁ 2024ରେ କ'ଣ ଶୁଭାଶୁଭ ରହିବ ଆଉ କ'ଣ ସାବଧାନତା ରଖିବେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କୁ 2024ରେ କ'ଣ ଶୁଭାଶୁଭ ଆସିବ ଆଉ ସେମାନେ କ'ଣ ସାବଧାନତା ରଖିବେ, ସେ ବିଷୟରେ ଜାଣିବା।
ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କନ୍ୟା ରାଶି ବାବଦରେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଦେଇଛି, ଆପଣ ତାହା ଦେଖିପାରିବେ। ବାବଦରେ ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ରିସେଣ୍ଟଲି ମୁଁ ନଭେମ୍ବର ଡିସେମ୍ବର ମାସର ରାଶିଫଳ ବି ଦେଇଛି, ଆପଣ ଯଦି ଚାହିଁବେ ତାକୁ ଦେଖିପାରିବେ। ଆଉ ଏସବୁ ହେଉଛି ନଭେମ୍ବର 4ରେ ଆମର ଶନି ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ଅବସ୍ଥାର ବି ଭିଡ଼ିଓ ଅଛି, ଆପଣ ତାକୁ ବି ମଧ୍ୟ ଦେଖନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରିବେ। ତେବେ ଆସନ୍ତାକାଲି ଦେଖାହେବା, ରହୁଛି, ନମସ୍କାର।